କୁଆଡ଼େ ଯାଉଛୁ ପରିବା କିଣିବାକୁ?
ଲାଇଭ୍ କର ନା।
ଯାତ୍ରା ଦେଖିବାକୁ।
ହଁ, ହାଇ ଫ୍ୟାମିଲି ନା, ହାଇ ଗାଇସ୍, ହାଇ ଗାଇସ୍।
ପରିବା କିଣିବାକୁ କାର ଯାଉଛୁ ଉଲ୍ଟା ସେଠି।
ତମେ କୁଆଡ଼େ ଯାଉଛ?
ବର୍ତ୍ତମାନ ଆମେ ଯାଉଛୁ ସୁନାଖଳା ମାର୍କେଟ।
ସବୁଠୁ ଆମ ଗାଁ ପିଲା ଇଏ ମାନେ ସୁଖିଆ ଥିବେ।
ରେ ଆସିକି ଆମେ ପହଞ୍ଚି ଗଲୁ। ତାପରେ ଯିବା ଶିବୁ ଭାଇ ଦୋକାନକୁ। ଶିବୁ ଭାଇକି ଦେଖ କି ହସ, ବୋପା ମା! ଚିକେନ କିଣିଲେ। ଚିକେନ କିଣିକି କେତେ ଚିକେନ ପୁଅ ନବ କିରେ? ମୋ ପାଇଁ କିଲେ ଆଣିଥିବ, ନହେଲେ ମୋତେ ପାଇବନି। ଚାଲ ଚାଲ, ଆଗକୁ କରିବା ସେଇଠିକି ଚାଲରେ ପିଲେ, ଭୋଜି କରିବା। ଏଇ ଜଙ୍ଗଲ ଭିତରେ ଭୋଜି କଲେ କ'ଣ ଭୋଜି ପାଇବ? ହଁ, କିଏ କରୁ କି ନ କରୁ, ମୁଁ ଯାଇକି ଭିତରେ ଶୋଇପଡ଼ିବି। ତାପରେ ମୋ ପଛରେ ଆଣିକି ଖାଇବି। ଇଲୋ ବୋପା ମା, ସାପ ଖାଇଯିବ ଲୋ ମା, ମୋତେ ସାପ ଖାଇଯିବ। କାହିଁକି ସେ ଭିତରକୁ ଯାଉଛି? ଘରେ ହେଲେ ଚିକେନ ଆଣିକି ଖାଇ ଦେଇଥାନ୍ତି। ହଉ ଚାଲ ଚାଲ, ଆସିଛି ତ 50 ଟଙ୍କା ଦେଇଛି, ଛାଡ଼ିବି? ଖାଇବି ନା ଆଉ। ଏଠି କିଏ କିଏ ଅଛନ୍ତି? ବୋପା ମା, ଭୂତ ଥିଲା ଭଳିଆ ଲାଗୁଛି। ଇ ଭାଇ, କାଠ ଫାଠ ଭଙ୍ଗା ହେଇଛି, ମାନେ ପିଲା ଆମର ଆସିଲେଣି। ଚାଲ ଚାଲ ଚାଲ, ଭିତରକୁ ଯିବା। ସାଇକେଲଟାକୁ ଏଇଠି ଷ୍ଟାଣ୍ଡ ମାରିକି ଥୋଇଲି। ତୋର ତୁ ଥା, ମୁଁ ଯାଉଛି। ଏଠି ଆମର ରାଜୁ ଭାଇ ଅଛି। ରାଜୁ ଭାଇ, ରାଜୁ ଭାଇ, ଚିକେନ ହେଇଗଲା କି ନାହିଁ? ମୁଁ ଖାଇଦେବି। ଆ ନାଇଁ ନାଇଁ, ହେଇନି ରେ, କାହିଁ ହଉଛୁ? ସେ ମୋତେ ଏମିତି କହୁଛି, ମୋତେ ଭାରି ଖରାପ ଲାଗେ। ଏଠି ଚିଟ ଭାଇ ଓଳଉଛି, ଓଳେଇ ଓଳେଇ ପୁରା ପିଣ୍ଡାଟାକୁ ସଫା କରିଦେଇଛି। ସେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ସିଆଡ଼କୁ ଯାଉଛି, ସିଏ ବି ଜାଣିପାରୁନି। ତ ବର୍ତ୍ତମାନ ପିଆଜଟାକୁ ଷ୍ଟାଇଲ୍ ମାରିକି ଆମେ ରଖିଦେଲୁ। ପିଲା କହିଲେ, ଏତେ ଷ୍ଟାଇଲ୍ ମାରନି, ଷ୍ଟାଇଲ୍ ମାରିଦେଲେ ତ ୟୁଟ୍ୟୁବ୍ର ସବସ୍କ୍ରାଇବର କମିଯିବେ। ତମେ ସବସ୍କ୍ରାଇବର କମେଇଦେବ, ମୁଁ ଷ୍ଟାଇଲ୍ ମାରିଲେ ତମେ ସିନା ସବସ୍କ୍ରାଇବର ବଢ଼େଇବ। ସବସ୍କ୍ରାଇବର ତମେ ବଢ଼େଇଦେବ, ମୁଁ ଜାଣିଛି, ତମେ ହିଁ ମୋତେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେବ ନା? ସବସ୍କ୍ରାଇବ୍ କରିସାରିଲଣି ବା, ମୁଁ ଦେଖିଛି। ବର୍ତ୍ତମାନ ସବସ୍କ୍ରାଇବ୍ ସରିଲାଣି। ଓହୋ, ଏତିକି କଥା। ମୁଁ ତ ଦେଖି ସାରିଲିଣି ତମେ ସବସ୍କ୍ରାଇବ୍ କରି। ଏ ପୁଅ, ବର୍ତ୍ତମାନ ସନ୍ତ ଭାଇ ତ ଡିଆସି ଲଗେଇବାରେ ବ୍ୟସ୍ତ, କିନ୍ତୁ ଡିଆସି ଲାଗୁନି। କ'ଣ କରିବା ରେ ପୁଅ? ଭୋଜି ଆଜି ହେଇପାରିବନି ରେ ପୁଅ। ଗଲା, ଆଜି ମୁଁ ଖାଇପାରିବିନି, ଗଲା ଆଉ ଭୋଜି ଆଉ କେମିତି ଖାଇବି? ଏଠି ଦେଖ, ଇଏ ସଫଲ ଏ ପିଲାଟି ଦେଖାଉଛି, ତାକୁ କହୁଛି ସଫଲ ଖା, କିନ୍ତୁ ତା ବାପା ତ ତାକୁ ସଫଲ ଖାଇବାକୁ ମନା କରିଛି। ତା ବାପା ବାଡ଼େଇବରେ ପୁଅ, ତାକୁ କାହିଁକି ଭିଡ଼ିକି ସଫଲ ଦେଉଛୁ? ଆରେ ତାକୁ କାହିଁକି ଭିଡ଼ିକି ସଫଲ ତାକୁ? ଏ ନିଆଁଟା ତ ଲାଗିଗଲା, ନିଆଁ ଲାଗିଗଲା। ବର୍ତ୍ତମାନ ଚୁଲି ବସିବ ରେ ବାପ, ଭାତ ହବ, ତାପରେ ଚିକେନ ହବ, ତାପରେ ତରକାରୀ, ତାପରେ ତରକାରୀ ବି ହବ, ତାପରେ ଚିକେନ ବି ହବ। ଏ ଭାଇ, ଆଜି ତ ଖାଇଲି, ଆଜି ତ ମୋର ଉଡ଼ିଲା। ଏ ଭାଇ, ପୁଣି ପିଆଜ ଛଡ଼େଇଲା। ପିଆଜ ଛଡ଼େଇବାକୁ ତ ତମେ ଆଇଛ, ଆଉ ତାକୁ କ'ଣ ଦେଉଛୁ? ଆରେ ତା ବାପା ତାକୁ ମନା କରିଛି, ସେ ଭୋଜି କରିକି ଯିବ। ତୁ ଭଲ ପିଲାଟିଏ, ସିଏ ତା ସହିତ କ'ଣ ଲାଗୁଛୁ? ଦେଖ ପିଆଜଟାକୁ କେମିତି କାଟୁଛି। ଏ ଏଥର ବେକ ଛିଡ଼ିବନି, ତୁ ପିଆଜ କ'ଣ କାଟୁଛୁ? ଏ କାଟି ହେଇଯିବ ରେ, କାଟି ହେଇଯିବ, ହାତ କାଟି ହେଇଯିବ। ଦେଖ ଦେଖ, ହାତ ଦେଖା, ହାତ ଦେଖେଇଲା ଟୋକା। ବର୍ତ୍ତମାନ ପିଆଜ ସେ କାଟିବାରେ ବ୍ୟସ୍ତ। ସେ ବର୍ତ୍ତମାନ ପିଆଜ ହିଁ କାଟିବାକୁ ଆସିଛନ୍ତି, ସେ ଭୋଜି କରିବାକୁ ଆସିନାହାନ୍ତି। ସେ ପିଲାଟି ପଛପଟେ କ'ଣ କ'ଣ କରୁଛି ସିଏ ବି ଜାଣିପାରୁନି। ପିଆଜଟି ବର୍ତ୍ତମାନ ସେ କାଟୁ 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 କାଟୁ, କୁଚ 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 କୁଚ। ଏ ଭାଇ, ତାକୁ ସିଏ କହୁଛି ମୋତେ ଦେ, ନାଇଁ ନାଇଁ, ସିଏ କହୁଛି ମୁଁ କୁଚ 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 କରିକି ସେ ପିଆଜ ଗୁଡ଼ିକୁ କାଟିବାକୁ ଯାଉଛି। କିନ୍ତୁ ସେପଟେ ସେ କହୁଛି, ନାଇଁ, ତୁ ମୋତେ ଦେ, ମୁଁ କାଟିବି। ସେ କହୁଛି, ନାଇଁ ନାଇଁ, ମୁଁ କାଟିବି। ବର୍ତ୍ତମାନ ଦେଖ, ଇଏ ପୁରା ସରୁ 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 କଚ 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 କରି କରି କାଟିଦେଲା। ତାପରେ ବର୍ତ୍ତମାନ ଭାତ ହେଇଗଲା। ଭାତ ଗାଳୁଛି ଡାକ ରେ ପୁଅ, ଡାକ, ଗୋଡ଼ରେ ପଡ଼ିବ ପେଜ, ହେଇଯିବୁ ତୁ ନଛ ରେ ଡାକ। ଗାଳିକି ତୁ ଭଲରେ ଗାଳରେ ପୁଅ ଭାତ। ବର୍ତ୍ତମାନ ଆଳୁ କାଟୁଛି ଆମର ବଣ୍ଟି, କାଟୁଛି କଚ, କାଟୁଛି କଚ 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 କରି କେତେ ଆଳୁ ଗୁଡ଼ା କାଟି ସାରିଲାଇ। ସେଟା ପୁଣି ଭୋଜି ହବ, ସେଥିରେ ପୁଣି ପଡ଼ିବ ଚିକେନ। ରେ ପୁଅ ବଣ୍ଟି ମୁହଁ କେତେ ଖୁସିରେ ପୁଅ କହିଲା, ମୋର ଗୋଟେ ଭିଡ଼ିଓ କରେ, ତୋ ୟୁଟ୍ୟୁବରେ ପକା। ମୁଁ କରିଦେଲି। ବର୍ତ୍ତମାନ ଏ ପୁଅଟି ମୋତେ ଦେଖୁଛି, ପୁଅ ମାରିବ ରେ ପୁଅ ମୋତେ। ଦେଖ ଦେଖ ଦେଖ, ତାକୁ ଦେଖାଉଛି କି ଭାଇ, କଟୁରୀ ଆଣିଲା ରେ ପୁଅ, ମୋତେ ବାଡ଼େଇବ, କ'ଣ କରିବି? ନାଇଁ ନାଇଁ ରେ ପୁଅ, ସିଏ ଅଳିଆ ସଫା କରୁଛି, ମୁଁ କ'ଣ ବୋଲେ କ'ଣ ଭାବି ଦେଉଛି ରେ ପୁଅ। ସବସ୍କ୍ରାଇବ୍, ସିଏ ତ କହିଲା ମୁଁ ସବସ୍କ୍ରାଇବ୍ କରିଦେବି। ବର୍ତ୍ତମାନ ହାଣ୍ଡିରେ ପଡ଼ିଲା ତେଲ, ତାପରେ ଗୋଟା ମସଲା, ତାପରେ ପଡ଼ିବ ଏଇଟା କ'ଣ ପକେଇଲ ଭାଇ? ଗୋଟା ମସଲା ପକେଇଲେ ଆଉ ଥରେ, ତାପରେ ପଡ଼ିବ ପିଆଜ। ପିଆଜ ପଡ଼ିକି ତାପରେ ତାକୁ କରାହେବ କଚ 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 କଚ। ବର୍ତ୍ତମାନ ତାକୁ ଭଲସେ ଭଲସେ ଘାଣ୍ଟିବା। ତାପରେ ଲୁଣ ପକେଇଲେ ଆମ ସନ୍ତ ଭାଇ। ତାପରେ ଆଉ ଥରେ ପିଆଜଟାକୁ ଘାଣ୍ଟିବେ, ଘାଣ୍ଟିକି କଚ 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 କରିବେ। ତାପରେ ହେଇଯିବ ଆମର ଚିକେନ। ଚିକେନ ପାଇଁ ପିଆଜ ଖଡ଼ୁଛନ୍ତି ଆମ ଛୋଟ ଭାଇ। ସେ ତ ଭଲସେ କଚ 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 କରିକି କାଟୁଛି, ଖଡ଼ୁଛନ୍ତି, ପୁଣି ଖଲିରେ ତାକୁ ଧରିଛନ୍ତି। ଏମିତି ହୁଏ ଆମ ଗାଁ ଭୋଜି। ଖାଇବରେ କିଏ ଆସ ଆମ ଗାଁ ଭୋଜି। ବର୍ତ୍ତମାନ ଚିକେନଟାକୁ ନ ପକେଇକି ଟମାଟୋ ପକେଇକି ମସଲା ପକେଇକି ପୁରା ଘାଣ୍ଟିକି ରେଡ଼ି କରିଦେଲାଣି। ତ ଆରେ ଭାଇ, କେତେବେଳେ ତୁ ଚିକେନ ପକେଇବୁ ରେ ପୁଅ? ମୁଁ ଖାଇବି। ତୁ ନ ପକେଇଲେ ନାଇଁ, ମୋତେ ଟିକେ ଦେଇଦେ, ମୁଁ ଖାଇଦେବି, କେହି ଜାଣିବେନି।
ତାପରେ ପିଆଜଟାକୁ ଘାଣ୍ଟିକି ପୁରା ମସଲା ରେଡ଼ି। ତାପରେ ପଡ଼ିବ କ'ଣ? ଚିକେନ। ଚିକେନ ପଡ଼ିକି ପୁରା ରେଡ଼ି। ଚିକେନ କଷାରୁ ହେଲା ପାଣି, ମୋ ପାଟିରୁ ବାହାରିଲା ପାଣି। ଚିକେନରୁ ବାହାରିଲା ପାଣି, ମୋ ପାଟିରୁ ବାହାରିଲା ପାଣି। ତାପରେ କିଛି ପକେଇଲେ ଆଳୁ। ଆଳୁ ପକେଇକି ତାକୁ କଲେ କରୁ କରୁ। ତାପରେ ସେପଟେ ମାନିଆ ତା ପକଉଛି ଆଳୁ। ତଳେ ଆଳୁ ପକେଇକି ସିଏ ଆଳୁ ପୋଡ଼ା କରୁଛି। ତାପରେ ଆଳୁ ପୋଡ଼ା କରିକି ଆଳୁ ଭର୍ତ୍ତା କରିବରେ ପୁଅ। ତାପରେ ବାଇଗଣ ପୋଡ଼ିଲା ସନ୍ତ। ବାଇଗଣ ପୋଡ଼ି ପୋଡ଼ି ପୁରା ହେଇଗଲା କଳା ମଣ୍ଟ। ବାଇଗଣକୁ ଧରିକି ଆସିବି ମୁଁ ପିଣ୍ଡା ଉପରକୁ। ତାକୁ ଧରିବି କରିବି ମୁଁ ଗେଲ କର କର। ବର୍ତ୍ତମାନ ବାଇଗଣ ହେଇଗଲାଣି। ବାଇଗଣକୁ ବର୍ତ୍ତମାନ ପୋଡ଼ା ପୁରା ରେଡ଼ି। ବାଇଗଣକୁ ଧରିକି ଆସିବା ଉପରକୁ। ତାପରେ ବାଇଗଣ ପୋଡ଼ାରେ ଆଳୁକୁ ଦେବା ଚକଟି। ଚକଟିକି କରିବା ଆଳୁ ଚକଟା, ବାଇଗଣ ଚକଟା। ଏରେ ପୁଅ, ମୁଁ ଏରା ଖାଇବିନି, ମୋର ତ ଚିକେନ ଖାଇବାର ଅଛି। ରେ ନାଇଁ ରେ ନାଇଁ, ମୋତେ କିନ୍ତୁ ଆଳୁ ଛଡ଼େଇବା ଦାୟିତ୍ୱ ଦେଇଦେଲେ। ମୁଁ କିନ୍ତୁ ଆଳୁ ଛଡ଼ଉଛି ଏଠି ବସିକି। ସେପଟେ ସେ ପିଆଜ କାଟିବାରେ ବ୍ୟସ୍ତ। କ'ଣ ପାଇଁ? ସାଲଟ। ବର୍ତ୍ତମାନ ବାଇଗଣ ଗୁରା ତାତି ଯାଉଛି। ସେ ସୋରିଷ ତେଲ ଟିକିଏ ଅଛି, ତାକୁ ପକେଇକି ବାଇଗଣରେ କରିଦେଉଛି। ତାପରେ ଜିଭକୁ କରୁଛି ଛଟପଟ, ହାତ ହେଉଛି କଟକଟ, ହାତ ଯାଉଛି ତାତି ତାତି। କେମିତି କ'ଣ କରିବି ବାଇଗଣ ଛେଚା ଛେଚି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେ ବାଇଗଣ ଚକଟୁଛି, ଲଙ୍କା ଚକଟୁଛି, ମାନେ ମୁଁ ଚକଟୁଛି ରେ ଭାଇ। ସେ ବାଇଗଣ ଚକଟିକି ପିଆଜକୁ ପକେଇ ଦେଉଛି। ପିଆଜକୁ ପକେଇକି ତାପରେ ତାକୁ ଘାଣ୍ଟା ଘାଣ୍ଟି କରିଦେଉଛି। ତାପରେ ଘାଣ୍ଟା ଘାଣ୍ଟି କରିଦେଇକି ସୋରିଷ ତେଲ ପକେଇ ଦେଇଛି। ତାପରେ ସେଇ ଚକଟାକୁ ଦେଇଦେବି ମୋର, ମୁଁ ଚିକେନକୁ ଦାବି ଦେବି। କ'ଣ କହୁଛ? ତାପରେ ଏପଟେ ଆସିଲା ସନ୍ତ ଦଦା, ସିଏ ପକେଇଲା ଲୁଣ କଷା କଷି। ଲୁଣ ପକେଇକି ରେଡ଼ି। ତାପରେ ଯିବା ଆଗକୁ ଖାଇବାରେ ବାପି। ବାଇଗଣ ଚକଟା ପୁରା ରେଡ଼ି। ମୁଁ ତାକୁ ଟିକେ କୁଚ କୁଚ କରି ଦେଉଛି ଚକଟି। ତାପରେ ବର୍ତ୍ତମାନ ସନ୍ତ ଦଦା ଖାଇଲା। ତାପରେ ମୋ ଖଲି ଥୁଆ ହେଇଛି, ମୁଁ ତ ଭିଡ଼ିଓ କରୁଛି, ମୋ ଫଟୋ ତ ଆସୁନି। ଏପ ସନ୍ତ ଏପ ବିକାଶ ତାଠୁ ନେଇଗଲା ରେ ପୁଅ, ବିକାଶ ତାଠୁ ନେଇଗଲା ସାଲଡ଼। ତାପରେ ବୁବୁ ଇଏ ଶିବୁ ଇଏ ଖାଇବାରେ ବ୍ୟସ୍ତ, ତାଙ୍କୁ କାହିଁ ଦଉନ ବୋଲି ସିଏ କଲେଣି କଳି କଳି। ରେ ଭାଇ, ଚିକେନଟା ମୋତେ ଆଉ ଟିକେ ଦିଅରେ। ଆରେ ନାଇଁ ନାଇଁ, ହେତିକି ସମସ୍ତେ ଖାଇବେ। ହଉ ହଉ, ଚାଲ ଚାଲ, ମୋର ଯେତିକି ଅଛି ମୋ ପାଖକୁ ମୁଁ ଯାଉଛି, ମୁଁ ଖାଇବି, ଆଉ ତମେ ତମ ପାଖରେ ଥା।